ଏଇଟା ହଉଛି ସୁନାମି ମେମୋରିଆଲ ପାର୍କ। ଭିତରକୁ ଗଲେ ତାର ସବୁ ମିଳିଯିବ ଯେ ଆଚାର ବ୍ୟବହାର, ଠିକଣା, କେବେ ହେଇଥିଲା, କଣ ହେଇଥିଲା, ସବୁ ଜିନିଷ ମିଳିଯିବ। ବେଶୀ ବଢିଆ ନୁହେଁ, ଛୋଟ ଏରିଆରେ ହେଇଛି। ଏଇଟା ଶଙ୍କରାଚାର୍ଯ୍ୟ ମନ୍ଦିର। ଜଷ୍ଟ ସୁନାମିରେ ଯୋଉମାନେ ମରିଥିଲେ, ଯୋଉମାନଙ୍କର ଜୀବନ ଚାଲି ଯାଇଥିଲା, ତାଙ୍କୁ ହିଁ ମନେ ରଖିବା ପାଇଁ, ହଁ, 2004 ତ ମନେ ପଡ଼ିଲା, ତାକୁ ହିଁ ମନେ ରଖିବା ପାଇଁ ଏ ପାର୍କଟା ହେଇଛି। ଲେଖା ହେଇଛି 2004 Indian Ocean was hit by tsunami which was caused by a massive earthquake 9.3 Richter scale ରେ। କେତେ ଲୋକ ମରିଥିଲେ ଏକ୍ଜାକ୍ଟ ନମ୍ବର ନାହିଁ, ବଟ୍ ତାଙ୍କରି ଉଦ୍ଦେଶ୍ୟରେ, ତାଙ୍କରି ଆତ୍ମାର ସଦ୍ଗତି ନିମନ୍ତେ ଏଇ ଜାଗାରେ ଏଇ ସୁନାମି ମେମୋରିଆଲ ପାର୍କ ହେଇଛି। ଏଇଟା ପୁରା ସମୁଦ୍ର କୂଳରେ ହିଁ। ଏଇଟା ହଉଛି ମାୟମ୍ମା ଟେମ୍ପଲ, କନ୍ୟାକୁମାରୀ ମାୟମ୍ମା ଟେମ୍ପଲ। ଏଇ ଜାଗାରେ ମାୟାମା ଅଛନ୍ତି ସାମ୍ନାରେ ଦେଖିପାରୁଥିବେ। ଏପଟେ ହେଲା ଶ୍ରୀ ପରଶୁରାମ ଗଣପତି। ଆରେ, ଏପଟେ ବି ରାସ୍ତା ଥିଲା। ଏଇଟା ହଉଛି ସେ ଆମର ମନ୍ଦିରଟା, ମୋ ନାଁଟା ଭୁଲି ଯାଉଛି। ବାବାରେ, ଏ ବାବା ଗଞ୍ଜେଇ ମାରିକି ପଡିଛନ୍ତି ନା ମାଲଟା ମାରିକି ପଡିଛନ୍ତି, ମା ଗଙ୍ଗେଇ ଜାଣନ୍ତି। ଏଇଠି ଦେଖନ୍ତୁ, ବୋଟ ଗୁଡା ଚାଲିଛି ଟୁୱାର୍ଡସ୍ ଆମର ବିବେକାନନ୍ଦ ରକ୍ ମେମୋରିଆଲ। ଏପଟେ ତିରୁଭୁଲାର ଷ୍ଟାଚୁ, ସାମ୍ନାରେ ପରଶୁରାମ ଆଉ ଗଣପତି। ପୁରୁଣା ନୂଆ ମନ୍ଦିର କିଛି ଠିକଣା ନାହିଁ, ଜଣା ନାହିଁ। ଆଉ ଇଏ ହେଲା ମନ୍ଦିର। ଏ ପୁରା ଟୁୱାର୍ଡସ୍ ମୁହାଁ କରିଛି ସମାନ ସମୁଦ୍ର ଆଡ଼ିକି। ଏଇଟା ହଉଛି ପାଚେରୀ। ବନ୍ଧୁଗଣ, କନ୍ୟାକୁମାରୀ ଅମ୍ମାନ ଟେମ୍ପଲ ବା ମନ୍ଦିର, ଅନ୍ୟତମ ପୁରାତନ ମନ୍ଦିର ଇଏ। ଭିତରକୁ ଭିଡ଼ିଓ ସୁଟିଂ ଆଲାଉ ଅଛି ନା ନାହିଁ ମୁଁ ଜାଣିନି। ଗୋଟିଏ ବିସ୍ତୀର୍ଣ୍ଣ ଏରିଆରେ ଅଛି, ବିଚ୍କୁ ଲାଗିକିନା ପୁରା। ଆର ପଟକୁ ଚାଲନ୍ତୁ, ମୁଁ ଦେଖାଉଛି ଏକ୍ଜାକ୍ଟଲି କେମିତି ଦେଖାଉଛି। ପୁରା ସୁନାମି ପାର୍କ ଯୋଉ ଅଛି, ସୁନାମି ପାର୍କ ପଛପଟେ। ଇଭିନ୍ if ଆପଣ ଯେତେବେଳେ ଥିରୁଭଲ୍ଲୁଭର ଷ୍ଟାଚ୍ୟୁ ଯିବେ, ଦେଖିବେ ସେମ୍ ରୁଟ୍ରେ ହିଁ, ସେମ୍ ରାସ୍ତାରେ ହିଁ ଆପଣଙ୍କର ଯୋଉପଟେ ଲାଇନ୍ ଲାଗିଥିବ, ସେଇପଟେ ହିଁ ମନ୍ଦିରଟା ଅବସ୍ଥିତ। ସୋ ମନ୍ଦିରକୁ ଚାଲନ୍ତୁ, ଟିକେ ଦେଖିଦେବା ବାହାରୁ କେମିତି ଦେଖାଉଛି। ମୋଷ୍ଟଲି ସାଉଥରେ ଭିତରେ ମନ୍ଦିର ଆଲାଉ ନଥାଏ video shooting, but still try କରିବା। Let's check out. ତ ଦେଖିକି ଜଣାପଡୁଛି ପୁରୁଣା କାଳିଆ ମନ୍ଦିର ରେନୋଭେଟ୍ ହେଇଛି। ତା କବାଟ ଦେଖିଲେ ଆପଣ ଜାଣିପାରିବେ ଯେ ପୁରୁଣା କାଳିଆ ମନ୍ଦିର ବୋଲି। ଏଇ ଜାଗାରେ ଗୋଟେ ଶୁଆ ବସିଛି ଭବିଷ୍ୟତ କହିବା ପାଇଁ, ବଢିଆ। ଇଏ ହେଲା ମନ୍ଦିରର ପାଚେରୀ। ତ ମୁଁ ଯେମିତି ଆପଣଙ୍କୁ କହିଥିଲି ଯେ ସାମ୍ନାରେ ଆପଣ ପୁରା ଦେଖିପାରିବେ ଏଣ୍ଟ୍ରି ପଏଣ୍ଟଟା ଟୁୱାର୍ଡସ୍ ଆମର ଯୋଉ ବିବେକାନନ୍ଦ ରକ୍ ମେମୋରିଆଲ, ସେଇ ଏଣ୍ଟ୍ରି ପଏଣ୍ଟରୁ ଜଷ୍ଟ ଟିକେ ଆଗକୁ ପଳେଇ ଆସିଲେ ଆପଣ ଇଆଡ଼େ ସାମ୍ନାରେ ହେଲା ଏ ମନ୍ଦିର। ଏବେ ବି ଗହଳିଟା ଭାଇ ଅଲଗା ପ୍ରକାର ଏ ଜାଗାରେ ଅଛି, ଛାଡ଼ି ନାହିଁ ଗହଳି, ତେଣୁ ଭୟ, ଏ ଗହଳିକୁ ଦେଖିକି ଖାଲି ଭୟ। ଶଳା ପଥରକୁ ମାଳି ଭର୍ତ୍ତି ଏ ଜାଗାରେ। ଏଇ ପଥର ଗୁଡା ସବୁ କହନ୍ତି ଯେ ଭିତରୁ ଆଣୁଛନ୍ତି ବୋଲି, ସମୁଦ୍ର ଭିତରୁ, ଜଣା ନାହିଁ। ପ୍ଲସ୍ ଏଇଟା ରୁଦ୍ରାକ୍ଷ ଗୁଡା, ଅନ୍ୟତମ ମାଳି ଗୁଡା ଏଇ ଜାଗାରେ ଭର୍ତ୍ତି। ଇଏ ହେଲା ମନ୍ଦିରର ପ୍ରବେଶ ଦ୍ୱାର। କମର୍ସିଆଲାଇଜ ଆଉ କଣ କରିବେ, ଭିତରେ ଆଦୌ ଭିଡିଓଗ୍ରାଫି ଆଲାଉ ନଥିବ, ହାତେ ମାପି ଚାଖାଣି ଚାଲିବା କଥା। ସୁଭିନିୟର ସପ୍ ଗୁଡା। ଯାହା ଅପେକ୍ଷାକୃତ ଲାଇନଟା କମ ଅଛି, ହେଲେ ସକାଳେ ତ ଜୋରଦାର ଥିଲା, ଏବେ କମ ଅଛି ଲାଇନ, ଏବେ ବି ଚାଲିଛି। ସେ ମନ୍ଦିର ଦେଖିକି ଲାଗୁଛି ପୁରାତନ ମନ୍ଦିର, ନୂଆ ମନ୍ଦିର ନୁହଁ, ଅଲଗା ପ୍ରକାର ମନ୍ଦିର ହେଇଛି। ଭିତରଟା ପୁରା କାରୁକାର୍ଯ୍ୟ କମ ସାଉଥ ମନ୍ଦିର ଗୁଡା ଆମ ଅପେକ୍ଷା, ବଟ୍ ଏ ଜାଗାରେ ଡିଭୋସନଟା ପ୍ରବଳ, ଭକ୍ତିଟା ପ୍ରବଳ। କିନ୍ତୁ ନା ଏଇଠି ଦେଖନ୍ତୁ ମନ୍ଦିର ନାଁ କନ୍ୟାକୁମାରୀ ଶ୍ରୀ ଭଗବତୀ ଅମ୍ମାନ ଟେମ୍ପଲ, ଏଇଟା ହଉଛି ମନ୍ଦିର ନାଁ। ଏ ଲାଇନ ତାମାନେ କେତେ ବଡ ଲାଇନ ଲାଗେ ଏଠି, ଏଥିରୁ ଚିନ୍ତା କରନ୍ତୁ, ବଡ ଲାଇନ ଲାଗେ। ସୋ ମୁଁ ଆକ୍ଚୁଆଲି ଏମିତି ଭାବିକି ପଶି ଆସିଲି ଯେ ଦର୍ଶନ କରିଦେବା ପଳେଇଯିବା ବୋଲି। ଭାଇ, ମୋର କସ୍ମିନ କାଳେ କିଞ୍ଚିତ ଆଇଡିଆ ନଥିଲା ଯେ ଏଠି ଏଭଳିଆ ଲାଇନ ଲାଗିଥିବ। ଝାଳ ହାୟରେ ବିଧାତା। ତେଣୁ ସଦାବେଳେ ସବୁ ଜିନିଷ ସହଜରେ ମିଳେନି, ଏଇଆ ହଉଛି ସ୍ପଷ୍ଟ। ଭାବିକି ଆସିଥିବ ଗୋଟେ ପ୍ରକାର, ହବ ଆଉ ଗୋଟେ ପ୍ରକାର। ଠିକ ଅଛି, ଆସିଛେ ମାନେ ଦର୍ଶନ କରିଦେଇକି ଯିବା, ଚାଲନ୍ତୁ। ଏଇଟା ପ୍ରସାଦ ଷ୍ଟଲଟା, ଏଇ ଜାଗାରେ ପ୍ରସାଦ ନେଇପାରିବେ। ଏଗୁଡ଼ା ବାକି ସେଇ ପୂଜା ସାମଗ୍ରୀ ଜିନିଷ ଗୁଡ଼ା। ଆଉ ଏ ମନ୍ଦିରର କିଞ୍ଚିତ ଭିତର, ଅତି ଭିତରେ ଭିଡିଓଗ୍ରାଫି ତ ଆଲାଉ ନଥିଲା। ମନ୍ଦିର ଭିତରେ ଗୋଟେ ଚମତ୍କାର ଜିନିଷ ଦେଖିଲେ ପ୍ରଥମ ଥର ପାଇଁ, feeding room and pregnant women, ମାନେ ଯୋଉ ପ୍ରେଗନେଣ୍ଟ ଓମେନ୍ ପ୍ଲସ୍ ଯୋଉ ଛୁଆ କ୍ଷୀର ଖାଉଛନ୍ତି ତାଙ୍କ ପାଇଁ ବି ଏ ଜାଗାରେ ସ୍ପେସ୍ ଅଛି। ଚମତ୍କାର, ଯାହା ହଉ। ଲାଇନ ଲାଗିଯାଇଛି ଭାଇ ଲମ୍ବା ଲାଇନ। ଲେଖା ହେଇଛି gents devotee don't wear shirt and banians। ଆଉ କେମିତି ପିନ୍ଧିକି ଯିବା, କଣ ଯିବା? ଏ ହଉଛି ମନ୍ଦିରର ଭିତର। ଇଏ କଣ ନାଗରାଜ ଭଗବାନ ଇଏ କେଜାଣି। ଏବେ ବି ଲାଇନ ଚାଲିଛି, ଲାଇନ ସରିବାର ନାଁ ଧରୁନି। ତେଣୁ ଅଲଗା କୋଉ ଟାଇମରେ ଆସିଲା ମାନେ ଆପଣ ନାମ ନେଇଯିବେ। ବାବା, ଆରେ କି ଲମ୍ବା ଲାଇନ, ଅଲଗା ପ୍ରକାର ଲାଇନ। ପ୍ରଭୁ, କୁଆଡେ ଫସିଗଲା ମଣିଷ ଭାଇରେ। ଧର୍ମସ୍ଥ ସନାତନୀ। ଏ କି ମନ୍ଦିର, ଠାକୁର ଠାକୁରାଣୀ କଣ ସବୁ ଷ୍ଟୋରି ଭାଇ। ଦେଖ କି ଲାଇନଟା ଲାଗିଛି, କେତେବେଳେ ପାଳି ପଡିବ। ସୋ ଦେବୀ କନ୍ୟାକୁମାରୀଙ୍କି ଡେଡିକେଟେଡ ହେଇଥିବା 108 ଶକ୍ତିପୀଠ ମଧ୍ୟରୁ ଇଏ ହେଉଛି ଅନ୍ୟତମ ପ୍ରମୁଖ ଶକ୍ତିପୀଠ। ଏବଂ ଏ ମନ୍ଦିର ପଛରେ ତ ବହୁତ ପ୍ରକାର ଲେଜେଣ୍ଡ ବା କାହାଣୀ ଅଛି, ବଟ୍ ସବୁଠୁ ପପୁଲାର ଷ୍ଟୋରି ହେଉଛି ଯେ ଏ ଜାଗାରେ ହୁଏତ ବାଣାସୁର, ଏ ଜାଗାରେ ଯେମିତି ଆମ ପଟେ ବାଣାସୁର ରାଜ କରୁଥିଲେ, ଏପଟେ ବାଣାସୁର ରାଜ କରୁଥିଲା ଏବଂ ତାର ବଢୁଥିବା ପ୍ରକୋପରୁ ରକ୍ଷା କରିବା ପାଇଁ ଦେବତାମାନେ ଦେବୀଙ୍କ ଶରଣ ପଶିଥିଲେ ପରାଶକ୍ତି। ସୋ ବାଣାସୁର କଣ ଆଶୀର୍ବାଦ ପାଇଥିଲେ ଯେ କେବଳ ତାକୁ ଜଣେ କୁମାରୀ ହିଁ ମାରିପାରିବେ। ସୋ ସେଇଥିଲାଗି ଦେବୀ ପରାଶକ୍ତି ଏ ଜାଗାରେ କୁମାରୀ ହେଇକି ଜନ୍ମ ନେଇଥିଲେ, ବାଣାସୁର ସହିତ ଲଢିଥିଲେ, ଲଢିକି ତାକୁ ପରାସ୍ତ କରିଥିଲେ। ସେଇଥିଲାଗି ତାଙ୍କ ନାଁ ଅନୁସାରେ ଏ ଜାଗା ନାଁ ହେଇଛି କନ୍ୟା କୁମାରୀ। ଏବଂ ଦେବୀଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ ପରଶୁରାମ ଏ ଜାଗାରେ ତାଙ୍କୁ ମାନେ ଅନୁରୋଧ କରିଥିଲେ। ଏଇଟା ପ୍ରସାଦ ସ୍ଥଳଟା ଦେଖିକି ଜଣା ପଡୁଛି, ଏ ଜାଗାରେ ଲଙ୍ଗରଟା ଲାଗେ। ସଜବାଜ ଚାଲିଛି, ଅନ୍ନ ଗ୍ରହଣ ପାଇଁ ସଜବାଜ ଜାଗା ଚାଲିଛି ବର୍ତ୍ତମାନ। ଗହଳି ଆଗକୁ ଯିବାର ନାଁ ବି ଧରୁନି। ଏଇଟା ହେଲା ଅନ୍ନଦାନ ମଣ୍ଡପମ। ଅନ୍ନଦାନ ମଣ୍ଡପମ। ମା ଧରି ଭକ୍ତ ରେଡି, ରୋଷେଇ ବି ରେଡି, ମାଡ଼ଟା ଖାଲି ଷ୍ଟାର୍ଟ ହବ। ଆଉ ଆମେ ଲାଇନରେ ଏବେ ବି ଠିଆ ହେଇଛୁ, ମାଡ଼ଟା ଷ୍ଟାର୍ଟ ହେଇଯିବ, ଅରୁଆ ଅନ୍ନଟା ମାଡ଼ ହବ ଆଉ। ଅନ୍ନଦାନ ମଣ୍ଡପମ। ଏବଂ ପରଶୁରାମଙ୍କର ଅନୁରୋଧ ରକ୍ଷା କରିକି ଦେବୀ ଇହଲୀଳା ତ୍ୟାଗ କରିଥିଲେ ବା ପୃଥିବୀ ଛାଡ଼ିକି ଚାଲି ଯାଇଥିଲେ ଏବଂ ତାଙ୍କରି ନାଁ ଅନୁସାରେ ଏ ଜାଗାରେ ମନ୍ଦିରକୁ ପରଶୁରାମ ସ୍ଥାପନ କରିଥିଲେ। ଦେବୀ କନ୍ୟାକୁମାରୀ ବହୁତ ପ୍ରସିଦ୍ଧ ଏବଂ କୁହାଯାଏ ଯେ 3000 ବର୍ଷରୁ ଅଧିକ ପୁରୁଣା ଏ ମନ୍ଦିର, ଏ ଶକ୍ତିପୀଠ। ସୋ ଦେଖିକି ଜଣାପଡୁଛି ପୁରୁଣା, ବଟ୍ ଲାଗୁନି ଯେ 3000 ବର୍ଷ ପୁରୁଣା ହେଇଥିବ। ଲିଜେଣ୍ଡ 3000 ବର୍ଷ କହିପାରେ, ମନ୍ଦିରର କିଛି ତ ଇତିହାସ ଥିବ ଯୋଉଟାକି ମିଳୁନି। ଦେଖିବା ଆଉ ଟିକେ ଦରାଣ୍ଡିବା। ଗୋଟେ ଲାଇନ୍ ଏବେ ବି କଣ୍ଟିନ୍ୟୁ କରୁଛି, କେତେବେଳେ ସରିବ ମା କନ୍ୟାକୁମାରୀଙ୍କୁ ହିଁ ଜଣା। କହିଲା ଜେଣ୍ଟସ ଡିଭୋଟିସ୍ ଗଞ୍ଜି ଆଉ ସାର୍ଟ ପିନ୍ଧିକି ଯିବନି, ଆଉ କେମିତି ଯିବ? ନଙ୍ଗଳା ହେଇକି ଯିବ ନା କେମିତି ଯିବ ଭାଇ? ମା ଗଙ୍ଗେଇ ଜାଣିଥିବେ। ଚାଲ ଦେଖିବା କଣ ହଉଛି। ଦେଖିକି ଜଣା ପଡୁଛି ସତ କଥାରେ ଭାଇ, ସାର୍ଟ କି ଗଞ୍ଜି ପିନ୍ଧିକି ତମେ ଦର୍ଶନ କରିପାରିବନି। ଲୋକ ଖୋଲି ସାରିଲେଣି ସାର୍ଟ ଗଞ୍ଜି, ଦେହ ଫୁଙ୍ଗୁଳା କରିସାରିଲେଣି। ଇଏ କି ଷ୍ଟୋରି ଭାଇ? ହଁ, gents devotees don't wear shirts and banians inside the temple. ଇଏ ହଉଛି ଷ୍ଟୋରି ଟୋଟାଲ ଉପରେ। ଭର ହେଲେ କହନ୍ତା ଆମେ ସିଆଡୁ ଖୋଲି ଖାଲିକି ଥୋଇକି ଆସନ୍ତୁ କୋଉ ଜାଗାରେ। ଏଇ ଭିତରେ ପଶିକି ଏଇ ଜାଗାରେ ସାର୍ଟ ପ୍ୟାଣ୍ଟ ଖୋଲିକି ଯିବ ଦର୍ଶନ କରିବାକୁ। ସାର୍ଟ ଖୋଲିକି, ପ୍ୟାଣ୍ଟ ନୁହଁ। ନହେଲେ ସବୁ ଖୋଲିବାକୁ କହିଦିଅନ୍ତ। ମା ଆଗରେ ଛୁଆ ନଙ୍ଗଳା ହେବାର କଣ ଅସୁବିଧା ଅଛି? କିଛି ତ ପ୍ରୋବ୍ଲେମ ନାହିଁ। ବଟ୍ ଇଏ କଣ ଦେବୀ କହିଥିବେ ଯେ ମୋ ପାଖକୁ ଆସିବୁ ସବୁ ମାନେ ଉପର ଖୋଲିକି ଆସିବୁ ବୋଲି? ସବୁ ଏଠି ମନୁଷ୍ୟର ସୃଷ୍ଟି। ବହୁତ ଜାଗାରେ ନିଜକୁ କିଛି ୟୁନିକ୍ କରିବା ପାଇଁ, ନିଜକୁ କିଛି ଡିଫରେଣ୍ଟ କ୍ରିଏଟ କରିକି ଦେଖିବା ପାଇଁ ଏସବୁ ଜିନିଷ ହୁଏ। ନହେଲେ ଏସବୁ ଜିନିଷର କିଛି ମାନେ ନାହିଁ। ତମେ ଗଞ୍ଜି ଖୋଲିଲେ ହିଁ ଭକ୍ତିଭାବ ଆସିବ, ସାର୍ଟ ଖୋଲିଲେ ହିଁ ଭକ୍ତିଭାବ ଆସିବ, ନହେଲେ ଆସିବନି। ଇଏ ହଉଛି ଭାଇ ଖାଲି ଗାଲୁଆମି, ଆଉ କିଛି ନାହିଁ। ସବୁ ଖୋଲିକି ଯିବାଟା ଥୟ, ନ ଖୋଲିଲେ ଦର୍ଶନ କରିପାରିବନି। ଇଏ ହେଲା ଲାଇନ। ଜୀବନରେ ଦେବୀ ଦର୍ଶନ କରିବା ପାଇଁ କେବେ ମଣିଷକୁ ନଙ୍ଗଳା ମୁଙ୍ଗଳା ହେବାକୁ ପଡିନି। ସେଇ ପ୍ରଥମ ଥର ଫାର୍ଷ୍ଟ ଟାଇମ ପାଇଁ ଗଞ୍ଜି ଖୋଲିକି ହାତରେ ଧରିକି ମଣିଷ ଖାଲି ଦେହରେ ଯାଉଛି, ପ୍ୟାଣ୍ଟ ପିନ୍ଧିବ, ଖାଲି ଦେହରେ ଯାଉଛି ବର୍ତ୍ତମାନ ଦେବୀଙ୍କି ଦର୍ଶନ କରିବାକୁ। This is how it is, how it goes. ଖାଲି ମୁଁ ନୁହେଁ, ଲାଇନରେ ଯେତେ ସମସ୍ତେ ଦେଖନ୍ତୁ। ଆମ ମନ୍ଦିର ଗୁଡା ଭଳିଆ ଏତେ କାରୁକାର୍ଯ୍ୟପୂର୍ଣ୍ଣ ନୁହଁ, ଷ୍ଟିଲ୍ ଅଲଗା ପ୍ରକାର ଗଢ଼ଣ ସବୁ ଦେଖିପାରୁଥିବେ। ସେପଟ ଲାଇନଟାରେ ସ୍ପେଶିଆଲ ଦର୍ଶନ ବାଲା ଆସୁଛନ୍ତି, 200 କି 150 କି 50 100 କେତେବେଳେ ଦେଇକି। ଆଉ ଏଇଟା ହଉଛି ଷ୍ଟୋରି। ଆଉ ପୁରା ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଗଲେ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଲାଇନର ଶେଷ। ଇଏ ହେଲା ମନ୍ଦିରର ଭିତର ଦୃଶ୍ୟ, ପୁରା ଦେଖିପାରୁଥିବେ। ଅଲଗା ପ୍ରକାର ହେଇଛି ମନ୍ଦିର କିନ୍ତୁ। ଆଉ ଦେଖିବା ଆମର ଯୋଉ ଭଳିଆ ଗଢ଼ଣ ସେଭଳିଆ ଆଦୌ ନୁହେଁ, ପୁରା ଡିଫରେଣ୍ଟ। ଭିତରଟା କିନ୍ତୁ ଇଣ୍ଟରେଷ୍ଟିଂଲି ଥଣ୍ଡା ଲାଗିଲା, କେମିତି ଜଣା ନାହିଁ କ'ଣ ତା ପଛର ଆର୍କିଓଲୋଜିଟା। ଆଣ୍ଡ ଦେବୀଙ୍କର ମୂର୍ତ୍ତି କହିଲେ ପିଓରଲି ମୂର୍ତ୍ତି, ଛୋଟ ମୂର୍ତ୍ତି, ଦେବୀ ଠିଆ ହେଇଛନ୍ତି ଖାଲି, ସେଭଳିଆ ଶକ୍ତି ରୂପରେ କିଛି ନାହିଁ, ପୁରା କୁମାରୀ ରୂପରେ ଆପଣ ଦେଖିବେ ଗୋଟେ ଭାରି ଆଟ୍ରାକ୍ଟିଭ ରୂପରେ ଦେବୀ ଠିଆ ହେଇଛନ୍ତି, ସେଥିଲାଗି ବୋଧେ କନ୍ୟାକୁମାରୀ ତାଙ୍କ ନାଁ। ବଟ୍ ଇଣ୍ଟରେଷ୍ଟିଂ ଥିଲା। ଚାଲନ୍ତୁ ମୁଁ ବାହାରଟା ଦେଖେଇ ବାହାର କଥା ହେବି। ତ ଏଇଟା ହେଉଛି ମନ୍ଦିରର ଫର୍ମାଲ ଏଣ୍ଟ୍ରିଟା। ଦୁଇ ତିନି ଜାଗାରେ ଏଣ୍ଟ୍ରି ଅଛି, ବଟ୍ ଏଇଟା ହେଉଛି ତାର ପ୍ରମୁଖ ଏଣ୍ଟ୍ରି। ଆରୁଲମିଗୁ ଭଗବତୀ ଅମାନ ଟେମ୍ପଲ ନାଁଟା ହେଉଛି ଏଇଆ, ଆରୁଲମିଗୁ ଭଗବତୀ ଅମାନ ଟେମ୍ପଲ ବା କନ୍ୟାକୁମାରୀ ଟେମ୍ପଲ ବି ଏହାକୁ କୁହାଯାଉଛି, ଦେବୀ ଭଗବତୀ ଅମାନ। ସୋ ଏଇଟା ହେଉଛି ଏଣ୍ଟ୍ରି। ୟା ଭିତରକୁ ଆମେ ଜଷ୍ଟ ଏବେ ଏଇପଟେ ଯାଇଥିଲେ, ଯାଇକି କାର୍ଯ୍ୟକ୍ରମ ସାରିକି ଆସିଲୁ। ବଡ଼ ଗହଳି ଏବେ ହେଇଗଲାଣି ଧୀରେ ଧୀରେ। ସୋ ମନ୍ଦିର ବିଷୟରେ କହିଲେ ଦେବୀଙ୍କର ମୂର୍ତ୍ତି ମୁଁ ଯେମିତି କହୁଥିଲି, ମାନେ କୁମାରୀ ଭର୍ଜିନ ମୂର୍ତ୍ତି ଯେହେତୁ ଗୋଟେ ଶାନ୍ତି ସୌମ୍ୟ ମୂର୍ତ୍ତି, ଟିପିକାଲି ଶକ୍ତିଙ୍କର ଯୋଉ ରାଗ ଅବତାର, ରାଗ ମୂର୍ତ୍ତି ଆପଣ ଏଇ ଜାଗାରେ ଦେଖିବାକୁ ପାଇବେ ନାହିଁ। କିଏ ସେ ବିଚିକାଳିଆ ଗୋଟେ ନିୟମ କରିଛି ସାର୍ଟ ପ୍ୟାଣ୍ଟ ଗଞ୍ଜି ଖୋଲିକି ଯିବା ପାଇଁ, ଇଏ ତ ମନୁଷ୍ୟକୃତ, ଇଏ ଦେବୀ କଦାପି କହିନଥିବେ। ବୁଝି ହେଉଛି ଆଇଦର ମା କହିବ ଯେ ତୁ ଭାଇ କିଛି ପିନ୍ଧିକି ଆସେନା, ଏମିତି କହିବ ଯେ ତୁ ଉପରଟା ଖୋଲିକି ଆ, ନହେଲେ।